ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ, ଏଥିସହ ଓଡ଼ିଆ ନବବର୍ଷ। ଏଥିପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ହନୁମାନ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ବିଜେ କରିଥିଲେ। ସେପଟେ ଦକ୍ଷିଣ ଦ୍ୱାର ସମେତ ଶିରୁଳି ମହାବୀର, ସିଦ୍ଧ ମହାବୀର ମନ୍ଦିରରେ ମଧ୍ୟ ହନୁମାନଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିସହିତ ଆଜିଠାରୁ ଶ୍ରୀମନ୍ଦିରରେ ନୂଆ ପାଞ୍ଜିକା ପ୍ରଚଳନ ହୋଇଛି। ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଅବସରରେ ସଜ ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର। ଅନ୍ୟପଟେ ଆଜି ମଧ୍ୟ ଓଡ଼ିଆ ନବବର୍ଷ ଉପଲକ୍ଷେ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ଏହି ଅବସରରେ ଶ୍ରୀକ୍ଷେତ୍ରର 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ରହିଛି ନିଆରା ପରମ୍ପରା। ସେବାୟତ ଘରର ଭେଣ୍ଡିଆମାନେ ଓ ସାହିର ଛୋଟ ଛୋଟ ପିଲାମାନେ ଆଜିଠାରୁ କୁସ୍ତି ଅଭ୍ୟାସ ଆରମ୍ଭ କରିଛନ୍ତି। ସେପଟେ ଆଜିଠାରୁ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଛି ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମତ ଦେଇଛନ୍ତି।
ଉତ୍କଳୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାବିଷୁବ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ନୂତନ ପଞ୍ଜିକାର ଆଜି ପ୍ରଚଳନ। ଆଜିଠାରୁ ନୂତନ ପଞ୍ଜିକା, ଯେଉଁ ପଞ୍ଜିକା ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥିଲା, ସେ ପଞ୍ଜିକା ଆଜିଠାରୁ ପ୍ରଚଳନ। ତେଣୁ ଆଜି ଉତ୍କଳୀୟ ନବବର୍ଷମାନଙ୍କର ପଞ୍ଜିକାର ପ୍ରଚଳନ। ଉତ୍କଳୀୟ ନବମାନଙ୍କର ଆଜି ନବବର୍ଷ, ଉତ୍କଳରେ ନୂତନ ପଞ୍ଜିକାର ପ୍ରଚଳନ ଅଟେ।
ସବୁ ଜାଗା ଆଖଡ଼ାଙ୍କର ସାଙ୍ଗ ଭାଙ୍ଗ ପରିବର୍ତ୍ତନର ସାଙ୍ଗ କଲା ବାରବାଟୀ ଜାଗା ମହାପ୍ରଭୁ ଏହାଙ୍କର ଇଷ୍ଟ ଦେବତା ହେଲେ ଲକ୍ଷ୍ମୀ ନୃସିଂହ ଭଗବାନ। ବାରବାଟୀ ଜାଗାର ମା ବାରବାଟୀ ଠାକୁରାଣୀ ଇଷ୍ଟ ଦେବୀ। ଆଜି ହନୁମାନ ଜୟନ୍ତୀରେ ମହାପ୍ରଭୁଙ୍କର ହନୁମାନଙ୍କର ଆଜ୍ଞା ନେଇକି ଆଜି ପୈଲମାନଗିରି ଆରମ୍ଭ ହୁଏ, ଯାହାକି ଛୋଟ ଛୋଟ ଭେଣ୍ଡିଆମାନେ ଆଜି ନୂତନ କାଛା ପିନ୍ଧି ମହାବୀରଙ୍କୁ ମୁଣ୍ଡିଆ ମାରି ମହାବୀରଙ୍କର ପଣା ପଡ଼ି ମାଟି, ସୋରିଷ ତେଲ, ଫଗୁ ଇତ୍ୟାଦି ଜିନିଷ ପଡ଼ି ମାଟି ତିଆରି ହୋଇଥାଏ।
ପିଲା କ'ଣ ଶିଖୁଛନ୍ତି ଆପଣ?
ଏଇ ଛୋଟ ପିଲାମାନେ କେମିତି ଆଗାମୀ ଦିନରେ ଓଡ଼ିଶା ନ୍ୟାସନାଲରେ ନାଁ କରିବା ନିମନ୍ତେ ଏଠି ପୈଲମାନଗିରି ଆରମ୍ଭ ହୁଏ, ଯାହାକି ଆମ ଗୁରୁମାନେ ଆମକୁ ଶିଖିକି ଯାଇଛନ୍ତି। ଆମେ ବି ଛୋଟ ଛୋଟ ପିଲାଙ୍କୁ ଏହା
ଆଜି ଦିନ ଆମ ଜାଗା ଆଖଡ଼ା ପିଲାଙ୍କ ପାଇଁ ବହୁତ ଖୁସିର ଦିନ ଏବଂ ଏଇ ଦିନ ପୁରାତନ କାଳର ପ୍ରତିଷ୍ଠା ଦିନ ହେଉଛି ଆମର କୁସ୍ତିର ଏବଂ ଆମ ହିନ୍ଦୁମାନଙ୍କ ଯେଉଁଟା ନବବର୍ଷ କୁହନ୍ତି ଆସୁ ଆରମ୍ଭ ହୋଇଥାଏ।
କ'ଣ କ'ଣ ମିଶିଛି?
ମାଟିରେ ମିଶି ଆମର କ୍ଷୀର, ଲିମ୍ବପତ୍ର, ସୋରିଷ ତେଲ, ହଳଦୀ, ଫଗୁ ଇତ୍ୟାଦି ମିଶିକି ପ୍ରସ୍ତୁତ ହୋଇଛି ଆଜିର ପାଇଁ କରି।
ଆଜିର ଦିନରେ ଆପଣମାନେ ଜୋର କରୁଛନ୍ତି ଏଠି?
ଏହା ହେଉଛି ପୁରାତନ କାଳରୁ ଯେପରିକି ଆଗେ ଶ୍ରୀ ଜଗନ୍ନାଥଙ୍କର ରକ୍ଷା କରିବା ପାଇଁ ଖଣ୍ଡାୟତ ସେବାୟତ ମିଶି ଜାଗା ଆଖଡ଼ା ତିଆରି କରି ଏଇ ମାଟିରେ ହିଁ କେତେ ବୀରଙ୍କୁ ହରେଇଛନ୍ତି, ଏଇଠୁ ହିଁ ଶିକ୍ଷା ଲାଭ କରିଛନ୍ତି। ତେଣୁ ଆମେ ବି ଗର୍ବିତ ଆମ ପୂର୍ବପୁରୁଷମାନେ କରିଛନ୍ତି।
ଶ୍ରୀମନ୍ଦିରରେ ଆଜି ହନୁମାନଙ୍କର ଜୟନ୍ତୀ ନୀତି ଚାଲିବ, ହନୁମାନ ଜନ୍ମ ଉତ୍ସବ ଚାଲିବ। ଆମର ଯେଉଁ ରହିଛନ୍ତି ରାଜା ମହାବୀର ଯିଏ ରହିଛନ୍ତି ଜଗନ୍ନାଥ ବଲ୍ଲଭୀରେ, ଯାହାଙ୍କୁ କି ସୁଗ୍ରୀବ ମହାବୀର ବୋଲି କୁହାଯାଇଛି, ତେଣୁ ତାଙ୍କ ନିକଟକୁ ଆଜ୍ଞାମାଳ ପ୍ରେରଣ କରାଯିବ ଏବଂ ବିଭିନ୍ନ ସ୍ଥାନରେ ହନୁମାନଜୀଙ୍କ ନିକଟରେ ମାହାର୍ଦ୍ଦ ମଧ୍ୟ ମହାପ୍ରଭୁଙ୍କର ପ୍ରେରଣ କରାଯିବାର ନଜିର ରହିଛି। ତେଣୁ ଏହିସବୁ କାର୍ଯ୍ୟ ଶ୍ରୀମନ୍ଦିର ନୀତିକାନ୍ତି ଅନୁଯାୟୀ ସାଧିତ ହେବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, EBC ଓଡ଼ିଆ।